ବାସ୍ତବରେ ଆମେ କାହାକୁ ବନ୍ଧୁ ବୋଲି କହିବା ବା ବନ୍ଧୁ କାହାକୁ କୁହାଯାଏ? ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ମୂଲ୍ୟବାନ ଭିଡ଼ିଓ, ଯାହା ଆପଣଙ୍କୁ ଜୀବନର ଏକ ମହତ୍ ଶିକ୍ଷା ନିଶ୍ଚିନ୍ତ ଦେବ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୀବନରେ ଆମେ କାହାକୁ ଆମର ବନ୍ଧୁ କହିବା? କିଏ ଆମର ପ୍ରକୃତ ବନ୍ଧୁ? କାହାକୁ ଆମେ ଆଜିକା ସମୟରେ ବିଶ୍ୱାସ କରିପାରିବା? ଏହି ପ୍ରଶ୍ନ ଆପଣଙ୍କ ମନକୁ ବାରମ୍ବାର ନିଶ୍ଚୟ ଆସୁଥିବ। ଏହାର ଉତ୍ତର ପାଇବା ପାଇଁ ହେଲେ ଦୟାକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହୋଇ ରହିଥିବା ଅନେକ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବ। ଥରେ ଦୁଇ ଜଣ ବାପ ପୁଅ କଥା ହେଉଥାନ୍ତି। କାରଣ କ'ଣ ଜାଣନ୍ତି? କାରଣ ପୁଅର ବିଶ୍ୱାସ ଥାଏ, ଜୀବନରେ ଆଗକୁ ଯିବାକୁ ହେଲେ ବହୁତ ବନ୍ଧୁ ରଖିବା ନିହାତି ଜରୁରୀ ହେଇଥାଏ। ମାତ୍ର ବାପାଙ୍କ କହିବା କଥା ଥିଲା, ଜୀବନରେ ବହୁତ ବନ୍ଧୁ ନୁହେଁ, ବରଂ ଜଣେ ପ୍ରକୃତ ଏବଂ ବିଶ୍ୱସ୍ତ ବନ୍ଧୁ ଜରୁରୀ ହୋଇଥାଏ, ଯିଏକି ପ୍ରତ୍ୟେକ ପରିସ୍ଥିତିରେ ଆମ ସହ ରହିଥାଏ। ଏହି କଥାକୁ ପରୀକ୍ଷା କରିବା ପାଇଁ ଉଭୟ ବାପା ଏବଂ ପୁଅ ଅଧରାତିରେ ଘରୁ ବାହାରିଗଲେ। କାରଣ ପୁଅର ଯୁକ୍ତି ଥାଏ, ବହୁତ ବନ୍ଧୁ ଜୀବନରେ ରହିବା ନିହାତି ଆବଶ୍ୟକ। ଏହାପରେ ପୁଅ ଯାଇ ନିଜର ସବୁଠୁ ଭଲ ସାଙ୍ଗକୁ ରାତିରେ କବାଟ ବାଡ଼େଇଲା। ମାତ୍ର ତା ସାଙ୍ଗ ତା ଦେହ ଖରାପ କହି ବାହାରକୁ ଆସିଲା ନାହିଁ। ପୁଅ ଆଉ ଗୋଟେ ସାଙ୍ଗ ଘରକୁ ବାହାରିଲା। ସେ ମଧ୍ୟ ତାକୁ ଘରୁ ରାତିରେ ବାହାରିବା ପାଇଁ ମନା କରିଦେଲା। ପୁଅଟି ତାର ସବୁ ସାଙ୍ଗ ପାଖକୁ ଗଲା, ମାତ୍ର ରାତିରେ କେହି ବି ତା କଥା ଶୁଣିଲେନି, ସାହାଯ୍ୟ କରିବା ତ ବହୁତ ଦୂରର କଥା। ମାତ୍ର ତାଙ୍କର ବାପା ଜଣେ ତାଙ୍କର ବିଶ୍ୱସ୍ତ ବନ୍ଧୁ ପାଖକୁ ଗଲେ। ବନ୍ଧୁ ଜଣଙ୍କ ନିଜ ସାଙ୍ଗର ଶବ୍ଦ ଶୁଣି ସାଙ୍ଗେ ସାଙ୍ଗେ କବାଟ ଖୋଲିଲେ ଏବଂ ହାତରେ ବାଡ଼ି ଏବଂ ଟଙ୍କା ଧରି ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଲେ। ଟଙ୍କା ଏବଂ ବାଡ଼ି କ'ଣ ପାଇଁ ନେଇକି ଆସିଛନ୍ତି ଆପଣ ପଚାରିବାରୁ ବନ୍ଧୁ ଜଣକ ଉତ୍ତର ଦେଲେ, ଜଣେ ରାତିରେ ଯେତେବେଳେ କାହାକୁ ଡାକିଥାଏ ନିଶ୍ଚୟ ଅସୁବିଧାରେ ହିଁ ପଡ଼ିଥାଏ। ସେଥିପାଇଁ ମୁଁ ଭାବିଲି ଆପଣ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଥିବେ। ପୁଅଟି ବୁଝି ଯାଇଥିଲା, ଜୀବନରେ ବହୁତ ସାଙ୍ଗ ନୁହେଁ, ବରଂ ଜଣେ ସାଙ୍ଗ ରହିଲେ ବି ଚଳିବ, ମାତ୍ର ସିଏ ପ୍ରକୃତ ବନ୍ଧୁ ହେଇଥିବା ଆବଶ୍ୟକ। ଏଠୁ ଆମର କଥା ସରିନି। ଦୟାକରି ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣଙ୍କୁ ମାନସିକ ସ୍ତରରେ ଖୁସି ନିଶ୍ଚୟ ଦେବ। ସେଇଭଳି ଥରେ ଦୁଇ ଜଣ ବନ୍ଧୁ ଜଙ୍ଗଲ ରାସ୍ତା ଦେଇ କୌଣସି କାମରେ ଯାଉଥାନ୍ତି। ମାତ୍ର ରାସ୍ତାରେ ସନ୍ଧ୍ୟା ହେଇଗଲା। ଉଭୟ ବନ୍ଧୁ ସ୍ଥିର କଲେ ସେମାନେ ରାତିରେ ଜଙ୍ଗଲରେ ହିଁ ରହିଯିବେ। ପୁଣି ମନକୁ ଆସିଲା, ଜଙ୍ଗଲରେ ଏତେ ହିଂସ୍ର ଜନ୍ତୁ, ଯଦି ଶୋଇଥିବା ଅବସ୍ଥାରେ ଆମକୁ କିଏ ଖାଇଦେବ, କ'ଣ କରିବା? ସେମାନେ ଚିନ୍ତା କଲେ ପାଳି କରି ରାତିରେ ଜଗିବେ। ଜଣେ ଶୋଇବା ପରେ ଆଉ ଜଣେ ଶୋଇବ ଏବଂ ଜଣେ ଶୋଇଥିବା ସମୟରେ ଆଉ ଜଣେ ତାକୁ ଜଗି ରହିବ। ଜଣେ ବନ୍ଧୁ ଶୋଇଥାଏ ଏବଂ ଅନ୍ୟ ଜଣେ ବନ୍ଧୁ ଜଗି ରହିଥାଏ। ହଠାତ୍ ଗୋଟେ ନାଗସାପ ଆସି ଶୋଇଥିବା ବନ୍ଧୁକୁ ମାରିବାକୁ ପହଞ୍ଚିଲା। ଏହା ଦେଖି ଜଗି ରହିଥିବା ବନ୍ଧୁ ସାପକୁ ଅଟକାଇଲା। ମାତ୍ର ସାପଟି ଉତ୍ତରରେ କହିଥିଲା, ପୂର୍ବ ଜନ୍ମରେ ଏହି ଲୋକ ମୋର ଶତ୍ରୁ ଥିଲା। ଯଦି ମୁଁ ଆକୁ ନ ମାରି ୟାର ରକ୍ତ ନ ଶୋଷେ, ମୋତେ ସାପ ଜନ୍ମରୁ ମୁକ୍ତି ମିଳିପାରିବନି। ଜଗି ରହିଥିବା ବନ୍ଧୁ ଜଣକ ସାପକୁ ପ୍ରଶ୍ନ କରିଥିଲେ, ତୁମେ ମୋର ବନ୍ଧୁଙ୍କ ରକ୍ତ ଶୋଷି ନେଲେ ଏଠୁ ଚାଲିଯିବ? ସାପଟି ହଁ ମାରିଥିଲା। ଏହାପରେ ଜଗି ରହିଥିବା ବନ୍ଧୁ ସାଙ୍ଗେ ସାଙ୍ଗେ ଶୋଇଥିବା ବନ୍ଧୁ ଛାତି ଉପରେ ବସି ଏକ ଛୁରୀ ସାହାଯ୍ୟରେ ତାଙ୍କୁ ଆଘାତ ଦେଇଥିଲା। ଶୋଇଥିବା ବନ୍ଧୁ ଯେତେବେଳେ ଏହି ଦୃଶ୍ୟ ଦେଖିଥିଲା, ସେ ଏହାକୁ ଅଣଦେଖା କରିଥିଲା ଏବଂ ଚୁପଚାପ ଆଖି ବୁଜି ଶୋଇଯାଇଥିଲା। ଏହାପରେ ବନ୍ଧୁ ଜଣକ ନିଜର ବନ୍ଧୁଙ୍କୁ ସ୍ୱଳ୍ପ ଆଘାତ ଦେଇ ତାଙ୍କ ଛାତିରୁ କିଛି ରକ୍ତ ବାହାର କରିଥିଲେ ଏବଂ ସାପଟିକୁ ଦେଇ ଦେଇଥିଲେ। ଏହାପରେ ସାପଟି ରକ୍ତ ଶୋଷି ସେଠୁ ଚାଲି ଯାଇଥିଲା। ମାତ୍ର ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଶୋଇଥିବା ବନ୍ଧୁ ଜଣକ ଥରେ ମଧ୍ୟ ତାଙ୍କ ସାଙ୍ଗକୁ ପ୍ରଶ୍ନ କରିନଥିଲେ କ'ଣ ପାଇଁ ସେ ତାଙ୍କୁ ଛୁରୀରେ ଆଘାତ କରିଥିଲେ। ଏହାର କାରଣ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ କହିଥିଲେ, ମୋର ବନ୍ଧୁ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଯଦି ବି ସେ ମୋତେ ଛୁରୀ ସାହାଯ୍ୟରେ ମାରିଥାନ୍ତା, ମୁଁ ଜାଣିଥିଲି ସେଇଥିରେ ବି ମୋର ମଙ୍ଗଳ ନିଶ୍ଚୟ ଲୁଚିକି ରହିଥିବ। କାରଣ ମୋର ବନ୍ଧୁ କେବେ ମଧ୍ୟ ମୋର ଅମଙ୍ଗଳ ଚିନ୍ତା କରିପାରିବେନି, ଏହା ମୋର ଦୃଢ଼ ବିଶ୍ୱାସ।
ବୋଧହୁଏ ବାସ୍ତବରେ ବନ୍ଧୁତା ତାକୁ କୁହାଯାଏ ଯେଉଁଠି କୌଣସି ଅବିଶ୍ୱାସର ପ୍ରଶ୍ନ ନଥାଏ। ଯେକୌଣସି ପରିସ୍ଥିତିରେ ବି ଜଣେ ଜଣଙ୍କର ମଙ୍ଗଳ ଚିନ୍ତା କରିଥାଏ ଏବଂ ପ୍ରତ୍ୟେକଟି ପରିସ୍ଥିତିରେ ଜଣେ ଅନ୍ୟ ଜଣକୁ ବିନା ଦ୍ୱିଧାରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଏ ଏବଂ ସେଠାରେ କୌଣସି ସିକ୍ରେଟ୍ ନଥାଏ। ଜଣେ ନିଜର ପ୍ରତ୍ୟେକ କଥାକୁ ବିଶ୍ୱାସର ସହ ଅନ୍ୟ ଜଣକୁ କହିପାରିଥାଏ। ମାତ୍ର ଆଜିକାଲି ବନ୍ଧୁତା ବହୁତ ଶସ୍ତା ହେଇଗଲାଣି। ଆମ ଜୀବନରେ ବହୁତ ବନ୍ଧୁ ତ ନିଶ୍ଚୟ ଅଛନ୍ତି, ମାତ୍ର ଯେଉଁ ସମୟରେ ଆମର ନିହାତି ଆବଶ୍ୟକ ହୋଇଥାଏ ସେତେବେଳେ ଆମ ପାଖରେ କେହି ରହିନଥାନ୍ତି। ଆପଣମାନେ ଯେତେବେଳେ ବି ବନ୍ଧୁ ତିଆରି କରୁଛନ୍ତି, ନିଶ୍ଚୟ ଏହି କଥାକୁ ମନେ ପକାଇବେ ଏବଂ କିଏ ଆପଣଙ୍କର ବାସ୍ତବ ବନ୍ଧୁ ତାଙ୍କୁ ନିଶ୍ଚୟ ବୁଝିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।